Good morning friends. ଆଜି ମୁଁ ସକାଳେ ଉଠିଯାଇଛି ଜଲ୍ଦି ଜଲ୍ଦି, କିନ୍ତୁ ଉଠିଲା ପରେ କ'ଣ ହେବ, ଦେଖିଲା ବେଳକୁ ମୁହଁରେ ଗୋଟେ ପିମ୍ପଲ୍ସ ବାହାରି ଯାଇଛି। ତ ମୁଁ ଭାବିଲି, ଠିକ୍ ଅଛି ମ, ଛାଡ଼, ଏତେ ଭଲ ମୁହଁରେ ଗୋଟେ ଯଦି ପିମ୍ପଲ୍ସ ବାହାରିଛି ବାହାରିଛି, ଛାଡ଼ିଯିବନି। ତ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କ'ଣ ଖାଇବି ଭାବିଲି। ରାତିରେ ରୁଟି ଥିଲା, ତ ମୁଁ ଭାବିଲି ଟିକେ ରୁଟିକୁ ଗରମ କରି ତା ସହିତ ଜାମ୍ ଖାଇଦେବି, ତା ସହିତ କ୍ଷୀରରେ ବର୍ନଭିଟା ପିଇଦେବି। ବର୍ନଭିଟା ସହିତ ମୋର ଷ୍ଟୋରି ଅନେକ, କହିଲେ ବି ସରିବନି। ତ ମୁଁ ଭାବୁଥିଲି ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତା ଭିତରେ ଖାଇଲା ମଝିରେ ମୋର ସରିଗଲା ଖାଇବା ଆଉ ମୁଁ ଆଣିଲି ବର୍ନଭିଟା। ଆଉ ବର୍ନଭିଟାର ଷ୍ଟୋରି ବି ଆପଣ ଟିକେ ଶୁଣି ଦିଅନ୍ତୁ। ମୁଁ ଯେବେ ଛୋଟ ଥିଲି, ସେତେବେଳେ ନୂଆ ନୂଆ ବର୍ନଭିଟା ଲଞ୍ଚ ହେଇଥିଲା। ତ ମୁଁ ଘରେ ବହୁତ ଜିଦି କଲି, ମୋତେ ବର୍ନଭି ଆଣିଦିଅ, ବର୍ନଭି ଆଣିଦିଅ। ମୋ ମା ବାବାଙ୍କୁ କହିଲା, ବାବା ମୋ ପାଇଁ ବର୍ନଭିଟା ଆଣିଲେ। କିନ୍ତୁ ତା ପଛରେ ଆଉ ଗୋଟେ କାହାଣୀ ଥିଲା। ବର୍ନଭିଟା ସହିତ ସେତେବେଳେ ନା ଗୋଟେ ଜିପ୍ ଗାଡ଼ି ମିଳୁଥିଲା ଆଉ ମୋତେ ସେ ଗାଡ଼ି ଦରକାର ଥିଲା। ବାବା ଯେବେ ବର୍ନଭିଟା ଆଣିଦେଲେ, ବର୍ନଭିଟା କିଏ ନା ମୁଁ କିଏ, ଗାଡ଼ି ସହିତ ମୁଁ ଲଗାତାର ଖେଳିଲି, ଖେଳିଲି, ଖେଳିଲି। ଭଗବାନ ଜାଣନ୍ତି ସେ ବର୍ନଭିଟା କିଏ ପିଇଲା, ମୋ ମା ପିଇଲା କି ବାବା ପିଇଲେ କି ଆମ ଘରକୁ କିଏ ଗେଷ୍ଟ ଆସିଲେ ସେମାନେ ପିଉଥିଲେ। ତ ସେଦିନ ସଣ୍ଡେ ଥିଲା ବୋଲି ସାଙ୍ଗ ଆଜି ଆମକୁ ଇନଭାଇଟ୍ କରିଥିଲା ତା ଘରକୁ ଖାଇବାକୁ। ତ ଆମେ ଦୁଇ ଜଣ ଚାଲିଲୁ ତା ଘରକୁ ଖାଇବାକୁ। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ପାୟଲ ନନଭେଜ୍ ଖାଉନଥିଲା। ମୁଁ ତାକୁ ରାସ୍ତାରେ ନନଭେଜ୍ ଦେଖେଇକି, ଜଷ୍ଟ ଲାଇକ୍ ମଟନ୍ ଆଉ ମାଛ ଦେଖିକି ପଚାରିଲି, "ପାୟଲ, ଏଗୁଡ଼ା କ'ଣ?" ପାୟଲ କହୁଥିଲା, "ମାଛ। ମାଛ କ'ଣ ମୁଁ ଜାଣିନି।" ଫିର୍ ବି ମୁଁ ତାକୁ ଚିଡ଼ଉଥିଲି। ଆଉ ତାକୁ ନା ମଝିରେ ଭିଡ଼ିଓ ଆଉ ଫଟୋ ନେବାର ଥିଲା। କହିଲା, "ମୁଁ ଚୁଟି ଖୋଲିକି ଯିବି, ତୁ ଭିଡ଼ିଓ ବନେଇବୁ।" କିନ୍ତୁ ମୁଁ ତାର ଫଟୋ ଭିଡ଼ିଓ ନେଲିନି, ମୁଁ ମୋ ୟୁଟ୍ୟୁବ୍ ବ୍ଲଗ୍ ପାଇଁ ଭିଡ଼ିଓ କ୍ଲିପ୍ ବନେଇ ଚାଲିଥିଲି। ସେ ରାଗିକି କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ସେମିତି ନାହିଁ, ସେ ରାଗିନି, ତା ମୁହଁଟା ସେମିତି, ସେ ସବୁବେଳେ ରାଗିଲା ରାଗିଲା ଭଳି ଦେଖାଯାଏ, ଭାରି ଇନୋସେଣ୍ଟ। ତାପରେ ଆମେ ପହଞ୍ଚିଗଲୁ ସାଙ୍ଗ ଘରେ। ଯାଇକି ଆମେ ଲିଫ୍ଟରେ ବଟନ୍ ପ୍ରେସ୍ କରିଲୁ, କିନ୍ତୁ ଆମେ ଏତେ କଥାରେ ମଜି ଯାଇଥିଲୁ କି ଆମକୁ -1, ମତଲବ ବେସମେଣ୍ଟ ଯିବାର ଥିଲା, ତ ଆମେ ପ୍ରେସ୍ କରିଥିଲୁ 1। ଫିର୍ ବି କିଛି ଟାଇମ୍ ପରେ ଆମେ ଯାଇକି ପହଞ୍ଚିଗଲୁ। ମଝିରେ ରିଦ୍ଧିମା ଫଟୋ ଦେଖିକି ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ମୁଁ କହିଲି, ନାଇଁ ନାଇଁ, ତାକୁ ଆମ ନଜର ଲାଗିଯିବ। ବାସ୍, ଯେତେବେଳେ ଆମେ ଯାଇକି ତା ରୁମ୍ରେ ବେଲ୍ ମାରିଛୁ, ବ୍ରୋନର ଆବାଜ ଦେଖନ୍ତୁ। ବ୍ରୋନୋ ଏଠି କ'ଣ ହେଉଛି, ଚଢ଼ିକି ସେ ପୁରା ପାଗଳା ହେଇଗଲାଣି। କହିଲା, ମାସି ମାନେ କୁଆଡ଼େ ଯାଇଥିଲେ, 2-3 ସପ୍ତାହ ହେଲା ଆସିନାହାନ୍ତି। ପୁରା ଦେଖିକି ବ୍ରୋନୋ ପୁରା ପାଗଳା ହେଇଯାଇଛି। ସେ ଏମିତି ହେବ ମିନିମମ୍ 5-10 ମିନିଟ୍ ପର୍ଯ୍ୟନ୍ତ, ତାପରେ ସେ ଧୀରେ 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 କାମ୍ ହେବ। ମୁଁ ଯେବେ ଫାଷ୍ଟ ଫାଷ୍ଟ ଆସୁଥିଲି, ମୋତେ ଭାରି ଡର ଲାଗୁଥିଲା। ଏବେ କିନ୍ତୁ ଆମର ଅଭ୍ୟାସ ହେଇଗଲାଣି। ଏବେ ସେ ପାୟଲ ପାଖରେ ଯାଇକି ଟିକେ ଗେଲ ହେଉଛି, କାହିଁକିନା ପାୟଲ ମାସି ତାକୁ ବହୁତ ଦିନ ହେବ ଗେଲ କରିନଥିଲା। ମଝିରେ ସେ ଘରକୁ ପଳେଇଥିଲା, ତାପରେ ମୋ ପାଖକୁ ଆସିଲା। ଦେଖନ୍ତୁ କେମିତି ସେ ହେଉଛି। ଆକ୍ଚୁଆଲି କୁହନ୍ତିନି, ଜୀବଜନ୍ତୁ ହେଲେ ବି ସେମାନେ ବି ଟିକେ ଭଲ ପାଇବା ଆମଠୁ ଏକ୍ସପେକ୍ଟ କରନ୍ତି। ତ ବ୍ରୋନୋ ଟିକେ ଗେଲ ହେବ, ଟିକେ ଟାଇମ୍ ଗେଲ ହେଇସାରିଲା ପରେ ବ୍ରୋନୋ ନର୍ମାଲ ହେଇଯିବ। ତାପରେ ସିଏ ଆଉ ତମକୁ ପଚାରିବନି ତମେ କିଏ ନା ସିଏ କିଏ। ବ୍ରୋନୋ ତା ବାଟରେ, ତମେ ତମ ବାଟରେ। ହେଲା, ଟିକେ ଗେଲ ହେଇସାରିଲା ପରେ ବ୍ରୋନୋ କହିଲା, ମାସି ମାନେ ମୋ ପାଇଁ କ'ଣ ଆଣିଛ? ଆମେମାନେ ତା ପାଇଁ କିଛି ନେଇନଥିଲୁ, ସେଥିପାଇଁ ଦେଖନ୍ତୁ ବ୍ରୋନୋ କେମିତି ହେଉଛି। ୟା ପରେ ବ୍ରୋନୋ ଯାଇକି କ'ଣ କରିବ ନା ମୋ ପକେଟରେ ହାତ ମାରିଦେବ। ଆରେ ଦେଖିବା ମାସି କିଛି ଆଣି, ମାସି କିଛି ଆଣିନି। ଦେଖନ୍ତୁ ନା, ବ୍ରୋନୋ ପାଗଳା ହେଇଗଲାଣି। ନେକ୍ସଟ ଟାଇମ୍ ବ୍ରୋନୋ ପାଇଁ ମାସି କ'ଣ ଗୋଟେ ନେଇକି ଆସିବ। କ'ଣ ଆଣିବ? ବ୍ରୋନୋ ତ କିଛି ଖାଉନି, ବ୍ରୋନୋ ମଟନ୍ ଚିକେନ୍ ଖାଲି ଖାଉଛି। ତ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ବ୍ରୋନୋ ପାଇଁ ଚିକେନ୍ ନେଇକି ଆସିଲି। ତାପରେ ଏଠି କ'ଣ ହେଲା ନା, ସାଙ୍ଗ ତାର କିଚେନ୍ରେ ଆମ ପାଇଁ ଖାଇବା ବନାଉଥିଲେ। ଆମେମାନେ ସାଙ୍ଗ ଘରକୁ ଆସୁଛୁ, କାମ କାହିଁ କରିବୁ? ଆମକୁ ଆଣିକି ଆଣ୍ଟି ଦେଲେ ମିଠା ଆଉ ତା ସହିତ କପ୍ କେକ୍। ତ ମନ ଭରି ମୁଁ ଖାଇଲି କପ୍ କେକ୍ ଆଉ ମିଠା। ତ ବ୍ରୋନୋକୁ ଦଉଥିଲୁ, ବ୍ରୋନୋ କହିଲା, "ନା ନା ମାସି, ମୁଁ ଏଗୁଡ଼ା ଖାଇବିନି।" ଆଉ ଆମ ପାଖରେ ଥିଲେ କି ପାୟଲ ମ୍ୟାଡ଼ାମ୍। ମୁଁ ପାୟଲ ମ୍ୟାଡ଼ାମକୁ କହୁଛି, "ପାୟଲ, ତୁ ଟିକେ କପ୍ କେକ୍ ଖା ଖା।" ପାୟଲ କହିଲେ, "ନା ନା ନା ନା, ମୁଁ ଏଗୁଡ଼ା ଖାଇବିନି ବାବା।" ମୁଁ ଯେମିତି ଖାଇକି ତାକୁ କହିଲି, "ପାୟଲ, it's so yummy." Payal କହିଲା, "ଠିକ୍ ଅଛି, ମୁଁ ଟିକେ ଟେଷ୍ଟ କରେ।" ତାପରେ ପାୟଲ କ'ଣ କରିଛି ନା ନିଜେ ଖାଇଲା। ତାପରେ ମୁଁ ଟିକେ କିଚେନ୍ ପରିଭ୍ରମଣରେ ଗଲି। ଆରେ ଆରେ, ଗଲାବେଳକୁ ସାଙ୍ଗ ବନେଇଛି ଆଜି ଇଲିଶି ମାଛ, ତା ସହିତ ପାମ୍ପଲେଟ୍, ତା ସହିତ ଚିଙ୍ଗୁଡ଼ି ଭଜା। ଦେଖିକି ମନ ପୁରା ଭରିଗଲା। ଆଉ ମୋର ୱେଟ୍ ହେଇପାରିଲାନି। ମୁଁ କହିଲି, କେବେ ଜଲ୍ଦି ସରିବ ଆଉ ମୁଁ ଖାଇବି। କିନ୍ତୁ ଦୁଃଖର ବିଷୟ, ପାୟଲର ଶ୍ରାବଣ ମାସ ଚାଲିଥିଲା, ବିଚାରୀ ଭାରି ଦୁଃଖରେ ଥିଲା। କହିଲା, "ଶ୍ରୀପାଲି ଆଜି ସବୁ ଖାଇଦେବ, ମୁଁ କିନ୍ତୁ ନନଭେଜ୍ ଖାଇପାରିବିନି।" କିନ୍ତୁ ନନଭେଜ୍ ଖାଇବନି ବୋଲି ସେ ଆମେ ତା ପାଇଁ ବନେଇଥିଲୁ ପନିର। ଆଉ ଟିକେ ଟାଇମ୍ ଭିତରେ ହେଇଗଲା ଆମର ସାରା ଖାଇବା ପ୍ରସ୍ତୁତ। ତା ସହିତ ଯେଉଁ ୱେଦର ଦେଇଥିଲା, ଭାତ ସାଙ୍ଗକୁ ମାଛ, ଓ ମାଇ ଗଡ୍, ଖାଇସାରିଲା ପରେ ଯେଉଁ ଶାନ୍ତି। ପାୟଲ ଏଠି ତାର ବସିକି ପୁରା ଖାଇବାରେ ବ୍ୟସ୍ତ। ମୁଁ ବି ଭାବୁଥିଲି, ମୁଁ କାହିଁ ଆଉ ଲେଟ୍ କରିବି, ଭିଡ଼ିଓ ବନେଇବି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ସାଙ୍ଗ ପରସି ଦେଲା ଭାତ, ମାଛ, ସାଲାଡ଼। ଓ ଶାନ୍ତିରେ ଖାଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର କି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କରିଦିଅନ୍ତୁ ନା, କ'ଣ ହାତରୁ ପଇସା ପଡ଼ିବ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ବାଏ ବାଏ। ଆଉ ଭିଡ଼ିଓ କ'ଣ କେମିତି ହେଇଛି, ବିଲକୁଲ କମେଣ୍ଟ କରିବାକୁ ଭୁଲିବେନି।